ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ତ ରାଜମାମା ଏକ୍ସପ୍ରେସ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଦମଦାର ଭିଡ଼ିଓରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟ୍ୟୁନ୍ କରିବେ, ଜମା ବି ସ୍କିପ୍ କରିବେନି। ଆଜିର ଟପିକ୍ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଆଜିର ଟପିକ୍ କ'ଣ। ଆପଣମାନେ ଥମ୍ବନେଲ୍ ହିଁ ଦେଖିକି ଜାଣିପାରିଥିବେ, ତ ତଥାପି ମୁଁ କହିଦେଉଛି। ଆଜିର ଟପିକ୍ ହେଉଛି ପ୍ରେଗନେନ୍ସି ସମୟରେ ଆମ୍ବ ଖାଇବା କଥା ନା ନାହିଁ, ପ୍ରେଗନେନ୍ସି ଟାଇମରେ ଆମ୍ବ ଖାଇଲେ କ'ଣ ହବ, ଆମ୍ବରେ କ'ଣ ସବୁ ଭିଟାମିନ୍ ସବୁ ଥାଏ, ତ ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ମେ ମାସ ଆସିଲାଣି, ତ ଏପ୍ରିଲ ପରେ ମେ, ଯୋଉଟା କି ଆମ୍ବ ମାସ। ତ ପ୍ରତ୍ୟେକଟି ମହିଳାମାନେ ଆମ୍ବ ଖାଇବାକୁ ବହୁତ ପସନ୍ଦ କରନ୍ତି। ଖାସ କରି ଯୋଉମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ତ ଖାଇବା ପାଇଁ ବହୁତ ତାଙ୍କର ଇଚ୍ଛା ହଉଥିବ, ହେଲେ ଦଉନଥିବେ ଘରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇଛି, କାହିଁକି ଆପଣ ଖାଇବେନି, ଖାଇଲେ କଣ ହବ ଆମ୍ବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆସିଛି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି। ଆପଣ ଖଟା ଜିନିଷ ଖାଇପାରିବେ ନା ଖାଇପାରିବେନି ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯାଇ ଦେଖିପାରିବେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କହିବି ଆମ୍ବର ଆଣ୍ଟି ଅକ୍ସିଡେଣ୍ଟ ବହୁତ ଥାଏ, ତ ସିଏ ଆପଣଙ୍କର ଟିସ୍ୟୁକୁ ରିମୁଭ ପ୍ରିପେୟାର କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ ବଡିକୁ ହେଲ୍ଦି ଆଉ ସୁସ୍ଥ ରଖିଥାଏ। ତ କହିବି ଆମ୍ବରେ ଭିଟାମିନ୍ ଏ, ବି, ସି ଥାଏ, ଯାହାଫଳରେ କି ପ୍ରେଗନେଣ୍ଟ ଓମେନ୍ ପାଇଁ ସେ ବହୁତ ଲାଭଦାୟକ ହେଇଥାଏ, କାରଣ ତା ଦେହରେ ସବୁ ଭିଟାମିନ୍ ସବୁ ଥାଏ, ତ ସେଥିପାଇଁ ବହୁତ ଭଲ। ଆମ୍ବରେ ପୋଟାସିୟମ ଓ ଫାଇବର ବହୁତ ଥାଏ, ତ ସେଥିପାଇଁ ଫାଇବର କଣ କରେ ନା ଡାଇଜେସନ ହେଲ୍ପ କରିଥାଏ। ତ ଆମ୍ବ ଡାଇଜେସନ ହେଲ୍ପ କରେ। ଆଉ ଆମ୍ବ ଦ୍ଵାରା ଆଣ୍ଟି ଫଙ୍କସନ ହେବାକୁ ଦିଏ ନାହିଁ ଆମ୍ବ ଖାଇବା ଦ୍ଵାରା। ଏହା ଛଡା ଆମ୍ବରେ ବାୟୋଫ୍ଲାଭୋନଏଡ ମଧ୍ୟ ଥାଏ, ଏହା ଛଡା ଆମର ଆମ୍ବରେ ଆଇରନ ର ମାତ୍ରା ବହୁତ କମ ଥାଏ। ଆଇରନ ମାତ୍ରା ଆମ୍ବରେ ବହୁତ କମ ଥାଏ। ତ ଆମେ ଆମ୍ବକୁ ଫଳର ରାଜା ମଧ୍ୟ କହିଥାଉ, କାରଣ ଆମ୍ବରେ ଯେହେତୁ ଏତେ ମାତ୍ରାରେ ସବୁ ଭିଟାମିନ ଅଛି, ତ ସେଥିପାଇଁ ଆମେ ଆମ୍ବକୁ ଫଳର ରାଜା ମଧ୍ୟ କହିଥାଉ, କାରଣ ତା ଦେହରେ ସବୁ ଭିଟାମିନ ସବୁ ଭରିପୂର୍ଣ୍ଣ ହେଇକି ଅଛି। କାରଣ ଏବେ ଯୋଉ ଆସିଲାଣି ମେ ମାସ ଚାଲିଛି, ମେ ମାସରେ ତ ବହୁତ ଆମ୍ବ ହୁଏ, ତ ଆମ୍ବ ସମସ୍ତେ ଖାଆନ୍ତି। ତ ଜାଣିଥିବେ କାହାର କାହାର ସବୁ ଆମ୍ବ ଫେଭରେଟ, ଟା ମତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମତେ ତ ବହୁତ ଭଲ ଲାଗେ, ମୋ ଫେଭରେଟ। ତ ମୁଁ କହିବି ଆମ୍ବକୁ ପ୍ରେଗନେଣ୍ଟ ଟାଇମରେ ମହିଳାମାନେ ଖାଇବା ଦରକାର, କାରଣ ତା ଦେହରେ ବହୁତ କିଛି ଭିଟାମିନ୍ ଥାଏ, ତ ସେଥିପାଇଁ ଖାଇବା ଦରକାର। କିନ୍ତୁ ଯୋଉମାନେ ହେଭି ମୋଟା ଅଛନ୍ତି ବା ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଆମ୍ବକୁ ଯେତେ ଆଭଏଡ କରିବେ ସେତେ ଭଲ ତାଙ୍କ ପାଇଁ। କାରଣ ବେଶୀ ଆମ୍ବ ଖାଇବେନି, ଦିନକୁ ଗୋଟେ ଗୋଟେ ଆମ୍ବ ଖାଇପାରିବେ। ଆଉ ଖାସ କରି କଞ୍ଚା ଆମ୍ବ କଥା କହିବି, କଞ୍ଚା ଆମ୍ବ ନିହାତି ଗୋଟେ ଲେଖା ଖାଆନ୍ତୁ। କଞ୍ଚା ଆମ୍ବ ଖାଇଲେ ଆପଣ ମାନଙ୍କର କଣ ନା କଞ୍ଚା ଆମ୍ବ ଟା ଆପଣ ମାନେ ଖାଇପାରିବେ, ଦିନକୁ ଯଦି ଖାଉଛନ୍ତି ଗୋଟେ ଲେଖା ଖାଆନ୍ତୁ। ତ ଯଦି ଆପଣ ମାନେ ପାଚିଲା ଆମ୍ବ ଖାଉଛନ୍ତି ବା ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ଆପଣଙ୍କର ହେଭି ୱେଟ୍ ଅଛି ବା ଆପଣ ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ଆମ୍ବକୁ ଯେତେ ଆଭଏଡ କରିବେ ସେତେ ଭଲ। ତ ଆମ୍ବକୁ ଆପଣ ମାନେ ପ୍ରେଗନେଣ୍ଟ ସମୟରେ ଖାଇପାରିବେ, କିନ୍ତୁ ଲୋକମାନେ କୁହନ୍ତି ଯେ ଆମ୍ବ ଦିଅନ୍ତିନି। କାରଣ କଣ ପାଇଁ ଆମ୍ବ ଖାଇବା ପାଇଁ ମନା କରନ୍ତି ପ୍ରେଗନେଣ୍ଟ ସମୟରେ? କାରଣ ଆଗେ କଣ ଥିଲା ନା ଯୋଉ ଆଗେ କଣ ଥିଲା ନା ଏଇ ଯୋଉ ମାନେ ଆମ୍ବ ସବୁ ତୋଳି ଆଣୁଥିଲେ, ତ କାରବେଟ ଦେଇକିନା ପଚଉଥିଲେ, ତ ସେଥିପାଇଁ ସମସ୍ତେ ମନା କରନ୍ତି ଆମ୍ବ ଖାଇବା। ଯଦି ଆପଣଙ୍କ ବାଡି ଗଛରେ ଆମ୍ବ ଫଳୁଛି ବା ପାଚିଛି ବା ନେଚୁରାଲ ଟାଇପ ର ପାଚୁଛି, ତାହେଲେ ଆପଣ ମାନେ ଖାଇପାରିବେ। ଆଉ ଯଦି ଆପଣ ବାହାରୁ କିଣିକି ଆଣୁଛନ୍ତି, ତ ସେମାନେ କାର୍ବାଇଡ ଫାର୍ବାଇଡ ଦେଇକିନା ପଚଉଛନ୍ତି। ତ ସେଥିପାଇଁ ଆପଣ ମାନେ କଣ କରିବେ, ଟିକେ ଆଭଏଡ କଲେ ଭଲ ହବ, ବେଶୀ ଆମ୍ବ ଖାଇବା ଦରକାର ନାହିଁ। ତ ଇଏ ଥିଲା ଆଜିର ଭିଡିଓ। ତ କଞ୍ଚା ଆମ୍ବ ଆପଣ ଖାଇପାରିବେ, କଞ୍ଚା ଆମ୍ବ ଯଦି ଖାଉଛନ୍ତି ଆପଣ ଗୋଟେ ଲେଖା ହିଁ ଖାଇପାରିବେ। ତାପରେ କହିବି ଆମ୍ବଟା ଯଦି ଆପଣ ବେଶୀ ଖାଇବେ କଣ ହବ ନା ପେଟ ଦରଜ ହବ। ତ ପେଟ ଦରଜ ହେଲେ ଆପଣଙ୍କୁ ପେନ୍ ହବ। ତ ସେଥିପାଇଁ ପ୍ରେଗନେନ୍ସି ସମୟରେ ଯେତେ ମାନେ ଖଟା ଫଟା ଜିନିଷ ବେଶୀ ବି ଖାଇବେନି, କାରଣ ଖଟା ଖାଇଲେ ଆପଣ ମାନଙ୍କର ପେଟ ଫେଟ ପେନ୍ ହେଇପାରେ। ତ ସେଥିପାଇଁ ଆପଣ ଖାଇବେନି, ଆଭଏଡ କରିବେ। ହାଲକା ହାଲକା ଖାଇପାରିବେ, ବେଶୀ ଖାଇବେନି। ତ ଆଉ।
ଆଜିର ଭିଡ଼ିଓ ଏଇ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ରିପ୍ଲାଏର, ମାନେ ମେସେଜ କମେଣ୍ଟର ରିପ୍ଲାଏ ଦେବାକୁ ନିହାତି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗରେ ଦେଖାହବ। ନମସ୍କାର।